ସମସ୍ତେ ଅନୁଭବୀ, ଯୁବ ଉଭୟଙ୍କୁ ନେଇ, ମହିଳା, ଆଦିବାସୀ ସମସ୍ତଙ୍କୁ ନେଇକି ଦଳ, ଯାହା କୁହନ୍ତି କାହାର ଦଳ ନୁହେଁ, ଏଇଟା ସମସ୍ତଙ୍କର ଦଳ। ସାରା ଭାରତରେ 17 କୋଟିରୁ ଉର୍ଦ୍ଧ୍ୱ ମେମ୍ବରସିପ୍ ହେଇଛି, ଓଡ଼ିଶାରେ 50 ଲାକ୍ସରୁ ଉର୍ଦ୍ଧ୍ୱ ମେମ୍ବରସିପ୍ ହେଇଛି। ତେଣୁ ଏ ସମସ୍ତଙ୍କୁ ନେଇକି ଆମେ ଚାଲିବୁ ଏବଂ ବିଶେଷ ଭାବରେ କୋରାପୁଟ ଆଜି ବହୁତ ଅବହେଳିତ ହେଇଛି। ମୁଁ କୋରାପୁଟର ସ୍ୱାସ୍ଥ୍ୟ ବିଷୟରେ କହିବି, ଏଠି ପୁଷ୍ଟିହୀନତା ଏବଂ ରକ୍ତହୀନତା ଘରେ ଘରେ ଅଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ବି ଶତକଡ଼ା ମାନେ 22% ମହିଳା କୌଣସି ସହାୟତା ବିନା ଶିଶୁ ପ୍ରସବ କରୁଛନ୍ତି। 60 ଭାଗ ମହିଳା ରକ୍ତହୀନତା, ପୁଷ୍ଟିହୀନତା ଅଛି, ନ୍ୟାସନାଲ୍ ହେଲ୍ଥ ସାମ୍ପଲ୍ ସର୍ଭେ କହୁଛି। ଇଏ ସଚିବ ଆସୁଛନ୍ତି, ଗସ୍ତ କରୁଛନ୍ତି, 5Tର ହାୱା କରୁଛନ୍ତି। କେଉଁ ଅଙ୍ଗନବାଡ଼ିରେ ଖାଇଦେଲେ, କେଉଁ ସ୍କୁଲ ମିଡ୍ ଡେ ମିଲ୍ରେ ଖାଇଦେଲେ। କୋରାପୁଟ ଆଜି 112 ଡାକ୍ତର ଖାଲି ପଡ଼ିଛି ପୋଷ୍ଟ, ସେ ବିଷୟରେ କହୁନାହାନ୍ତି। ଟେକ୍ନିସିଆନ୍ ମେଡ଼ିକାଲରେ ନାହାନ୍ତି, ଡାକ୍ତର କ୍ୱାର୍ଟର ଭଲ ନାହିଁ ମାନେ ଡାକ୍ତରମାନେ ରହୁନାହାନ୍ତି। କେବିକେ ନିୟମ ଥିଲେ ମଧ୍ୟ ଛୁଟି ନେଇ ରହୁଛନ୍ତି ସେମାନେ। ଏ ବିଷୟରେ ଧ୍ୟାନ ଦେବା ପାଇଁ କହୁଛି। ଜୟପୁର ଗୋଟେ ଏତେ ବଡ଼ ସହର, ଏଠି ସିଟି ବସ୍ ଚାଲୁନାହିଁ, ସିଟି ବସ୍। ତେଣୁ ମାନେ ରାଜ୍ୟ ସରକାର ଯେଉଁ 2036 ମସିହାକୁ 100 ବର୍ଷ ପୂର୍ବ ଓଡ଼ିଶା, ନୂଆ ଓଡ଼ିଶା କଥା କହୁଛନ୍ତି, ନୂଆ ଓଡ଼ିଶା ନୂଆ କୋରାପୁଟ ମଧ୍ୟ ରହିବା ଦରକାର। କୋରାପୁଟରେ ଶିକ୍ଷା, ସ୍ୱାସ୍ଥ୍ୟ ଦୃଢ଼ ହେଲେ ନୂଆ ଓଡ଼ିଶା ଗଠନ ହେଇପାରିବ।
ଆପଣଙ୍କ ଦଳର ସ୍ୱର କୁଆଡ଼େ ଯାଉଛି? ଆପଣ ଏତେ ଅଭିଯୋଗ କରୁଛନ୍ତି, ଆପଣଙ୍କ ଦଳ
ଆମେ ଆସନ୍ତାକାଲି ମହିଳା ଇସ୍ୟୁରେ ଅଛି, ବ୍ଲକ ଘେରାଉ କରାଯାଇଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ହଡ଼ପ କରିବା ଲାଗିଛନ୍ତି। ମହିଳାମାନଙ୍କ ସମସ୍ୟା ଯେଉଁ ସ୍ମିତାରାଣୀଠୁ ଆରମ୍ଭ କରି ଅତ୍ୟାଚାର ଚାଲିଛି, ଏ ସମସ୍ତ ବିରୁଦ୍ଧରେ ଆମେ ଆନ୍ଦୋଳନ କରୁଛୁ। ଓଡ଼ିଶାବାସୀ ଆମକୁ ବିରୋଧୀ ଦଳ ମାନି ଦେଇଛନ୍ତି। ଆମେ ବିରୋଧୀ ଦଳ ହିସାବରେ ନବୀନ ସରକାର ଯେଉଁଗୁଡ଼ିକ ଜନସାଧାରଣ ବିରୋଧୀ ପଦକ୍ଷେପକୁ ନିଶ୍ଚୟ ବିରୋଧ କରୁଛୁ, କରିବୁ ମଧ୍ୟ।
ସାର୍, ସାଙ୍ଗଠନ କଥା କହୁଥିଲେ ତ କୋରାପୁଟ ଜିଲ୍ଲା ଯଦି ଦେଖାଯିବ, ଅବିଭକ୍ତ କୋରାପୁଟ ଜିଲ୍ଲାରେ କେଉଁ ଜିଲ୍ଲାରେ ଆପଣଙ୍କର କେତେ ସଭ୍ୟ ରହିଛନ୍ତି, ଯାହାକୁ ନେଇକି ଆପଣ ବର୍ତ୍ତମାନ ନିର୍ବାଚନ କରିବେ?
ଏଇଟା ସ୍ଥାନୀୟ ଜିଲ୍ଲା ପାଖରେ ଅଛି, କିନ୍ତୁ ଆମେ ଗତଥର ଅପେକ୍ଷା ବହୁ ଗୁଣ, ମୁଁ ଯେମିତି କହିଲି, ଗତଥର ଆମେ 33 ଲକ୍ଷ ମେମ୍ବରସିପ୍ କରିଥିଲୁ ସାରା ଓଡ଼ିଶାରେ, ଏଥର 50 ଲାଖ ଉପରେ ମେମ୍ବରସିପ୍ କରିଛୁ। ଗତଥର ସର୍ବଭାରତୀୟ ସ୍ତରରେ ଆମେ 11 କ୍ରୋର ମେମ୍ବରସିପ୍ କରିଥିଲୁ, ଏବେ ଆମେ 18 କୋଟି ପାଖାପାଖି, 17 କୋଟି 70 ଲକ୍ଷ ମେମ୍ବରସିପ୍ କରିଛୁ ସାରା ଭାରତବର୍ଷରେ। ତେଣୁ ଏଠି ଯେ ଯାହାକୁ କୁହନ୍ତି ବହୁତ ବଡ଼ ଆଚିଭମେଣ୍ଟ ଅଛି ଏବଂ ସେଇ ଅନୁସାରେ ସେ ପରିବାରମାନେ ଆଗାମୀ ଦିନରେ କିଭଳି ଆମ ଭୋଟର ହେବେ, ଏ ପ୍ରକାର 1.5 କୋଟି ଭୋଟକୁ ଆମ ନିଜ ହାତକୁ ଆଣିବୁ, ଏ ପ୍ରକାର ପ୍ରୟାସ ଆମେ ଜାରି ରଖିଛୁ।
ଆଉ ଗୋଟେ କଥା ହେଉଛି, ଆଗକୁ ପୌର ନିର୍ବାଚନ ଆସୁଛି, ତ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେଉଁ ସବୁ ପୌରାଞ୍ଚଳ ଅଛି, ସେସବୁରେ ଆପଣ କିଭଳି ଭାବରେ କାମ କରିବେ, ତାକୁ ନେଇକି ବର୍ତ୍ତମାନ?
କେବଳ ଅବିଭକ୍ତ କୋରାପୁଟ ନୁହେଁ, ସାରା ଓଡ଼ିଶାରେ ଏଇ ଯେଉଁ ଚାଲିଛି ନା, ଆପଣ ଦେଖିଲେ ସାଙ୍ଗଠନିକ ପ୍ରକ୍ରିୟା, ଇଏ ବି ଆପଣ ୱାର୍ମ ଅପ୍ କହିପାରନ୍ତି ମ୍ୟୁନିସିପାଲିଟି ଇଲେକ୍ସନ୍ ପୂର୍ବରୁ। ସବୁ ବୁଥରେ ବିଜେପିର ଯେତେବେଳେ କମିଟି ତିଆରି ହେଇଯାଉଛି, ଆମେ ମଜବୁତ ହେଇଯିବୁ ଏବଂ ମ୍ୟୁନିସିପାଲ ଇଲେକ୍ସନରେ ଆମେ ଭଲ ରେଜଲ୍ଟ କରିବୁ ବୋଲି ଲୋକସଭା, ବିଧାନସଭା ପାଇଁ ଆମେ ଆଶା ରଖିଛୁ। Thank you.
ପୌର ନିର୍ବାଚନ ପୂର୍ବରୁ ଦୁଇଟା ଉପନିର୍ବାଚନ ହେବ ଜିଲ୍ଲା ପରିଷଦର କୋରାପୁଟ ଜିଲ୍ଲାରେ, ତାକୁ କେମିତି ଦେଖୁଛନ୍ତି ସାର୍ ରାଜନୀତି?
ଆଉ ଖାଲି କୋରାପୁଟ ରହୁନି, ସାରା ଓଡ଼ିଶାରେ ବିଭିନ୍ନ ସମିତି, ସରପଞ୍ଚ, ଜିଲ୍ଲା ପରିଷଦ ସବୁ ଜାଗାରେ ବିଜେପି ନିଜର ସ୍ଥାନୀୟ ଜିଲ୍ଲା ନେତୃତ୍ୱ ଏବଂ ବିଧାନସଭା ନେତୃତ୍ୱଙ୍କ ନେତୃତ୍ୱରେ ମାନେ ସାମର୍ଥ୍ୟ ଅନୁସାରେ ନିଶ୍ଚୟ ଫାଇଟ୍ ଦେଉଛି, ଦେବ।
ସାର୍, ଶେଷ ପ୍ରଶ୍ନ ରହିବ ସାର୍, ଆପଣଙ୍କର ବର୍ତ୍ତମାନ କୋରାପୁଟ ଜିଲ୍ଲା ବିଜେପି କୁହନ୍ତୁ, ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ଚାଲିଛି, ଯାହାକି ହୁଏତ ଆପଣଙ୍କର ରାଜ୍ୟ ମାନେ ନେତୃତ୍ୱକୁ ଦେଖି ଚୁପ୍ ରହୁଛନ୍ତି, ବର୍ତ୍ତମାନ ଏ ସାଙ୍ଗଠନିକ ନିର୍ବାଚନ ଯାହା ହେବ ତା ଏତିକି ସ୍ୱଚ୍ଛ ରହିବ କି ଯେ ଏସବୁକୁ ହଟେଇ ଦିଆଯାଇପାରିବ?
ସମ୍ପୂର୍ଣ୍ଣ ଭାବରେ BJP is a democratic and cadre based party.
ନାଇଁ ସାର୍, କୋରାପୁଟ ଜିଲ୍ଲା କଥା।
ମୁଁ ବିଜେପି ଇନ୍ ଜେନେରାଲ କହୁଛି। କୋରାପୁଟରେ ମଧ୍ୟ ତାର ଯାହା ନିୟମ, ଯାହା ବ୍ୟବସ୍ଥା ଅଛି, ସେ ଅନୁସାରେ ହେବ। କୌଣସି ଅସୁବିଧା ହେବ ନାହିଁ। ଦଳ ଆଗକୁ ବହୁତ ଜୋର ଦୌଡ଼ିବ।